ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ସତରେ ପରିବର୍ତ୍ତନ କରିଦେବ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ ଓ ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ଘରର ମହିଳା ଯଦି ରାତିରେ ରୋଷେଇ ଘର ଅଇଁଠା ବାସନ ରଖି ଶୋଉଛନ୍ତି ନା, ତ ଏହାକୁ ଗରିବକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହକୁ ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ଗୋମାତା ଲକ୍ଷ୍ମୀ ନିଶ୍ଚିନ୍ତ କୃପା ବନି ରହିଥାଏ। ଯେଉଁମାନେ ନିଜର ଉତ୍ତରଦାୟିତ୍ୱକୁ ଆପଣେଇ ନିଅନ୍ତି ନା, ସେମାନେ କଦାପି ହାରନ୍ତି ନାହିଁ। ସେମାନେ ନିଶ୍ଚିନ୍ତ ଭାବେ ଜାଣନ୍ତି ନହେବା ପ୍ରତି ଅସଫଳତାର ନା କିଛି ନା କିଛି ଶିକ୍ଷା ପାଇଥାନ୍ତି। ଆସନ୍ତୁ ଆଜିଠାରୁ ଆମେ ପ୍ରତ୍ୟେକ କର୍ମକୁ କିଛି ନା କିଛି ଶିକ୍ଷା ଲାଭ କରି ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବା। କିଛି କିଛି ଲୋକ ଅନ୍ୟକୁ ବିପଦରେ ପକାଇ ତାର ସରଳତାର ସୁଯୋଗ ନେଇ ନିନ୍ଦିତ କରି ଖୁସି ହୋଇଥାନ୍ତି। ସେମାନେ ଜାଣିନଥାନ୍ତି ଯେ ଏ ଖୁସି ନା ଅଳ୍ପ ଦିନର, କାହିଁକି ନା ସୃଷ୍ଟିର ନିୟମ ଅଛି ଯେ ଅନ୍ୟ ପାଇଁ ଖୋଳିଥିବ ଗାତରେ ଦିନେ ଦିନେ ନିଜକୁ ହିଁ ପଡ଼ିବାକୁ ହୋଇଥାଏ। ରେସ୍ ଗାଡ଼ିର ହେଉ କିମ୍ବା ଜୀବନର, ଜିତିଥାଏ ତ ସେଇ ପରଲୋକ ଯିଏକି ଠିକ୍ ସମୟରେ ଗିଅର ଚେଞ୍ଜ କରିଥାଏ। ଭଲ ହୁଅନ୍ତୁ, କେତେ ବି ଭଲ ହୁଅନ୍ତୁ, ଏତେ ବି ଭଲ ହୁଅନ୍ତୁ ନାହିଁ ଯେ ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ିବ, କାରଣ ଭଲ ଲୋକଙ୍କୁ ଏ ଦୁନିଆ ଶାନ୍ତିରେ କେବେ ରହିବାକୁ ଦିଏ ନାହିଁ। ସବୁବେଳେ ଭଦ୍ର ଓ ନମ୍ର ଭାବେ ଚାଲ ଓ କଥା ହୁଅନ୍ତୁ, କିନ୍ତୁ ଅନ୍ୟର ବା ଅନ୍ୟାୟର ସହ ସାଲିସ କରନ୍ତୁ ନାହିଁ, ଯାହାକି ଜୀବନକୁ କେବେ ଆପଣଙ୍କୁ ତଳିତଳାନ୍ତ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।